ବଗଲା ଧର୍ମଶାଳା ଜମି ବିକ୍ରି ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଏହି ଧର୍ମଶାଳାର କିଛି ଜମିକୁ ଆଉ 6 ଜଣ ଲଜିଂ ମାଲିକଙ୍କୁ ବିକିବା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଏହି ଜମି ଉପରେ କୌଣସି ପ୍ରକାର ନିର୍ମାଣ ନ କରାଇ ଦେବାକୁ ପ୍ରାର୍ଥନା କରି ହାଇକୋର୍ଟରେ ଏକ ମିସକେସ୍ ରୁଜୁ ହୋଇଛି। ଆବେଦନକାରୀ ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 9କୁ ଧାର୍ଯ୍ୟ କରିଛନ୍ତି। ଆବେଦନକାରୀ ଶ୍ରୀ ବସ୍ତିଆ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଧର୍ମଶାଳାର ମୋଟ 2 ଏକର 574 ଡିସମିଲ ଜମିରୁ ପୁରୀ ଜିଲ୍ଲାପାଳ 2020 ଅଗଷ୍ଟ 5 ତାରିଖରୁ 12 ତାରିଖ ମଧ୍ୟରେ 340 ଡିସମିଲ ଜମିକୁ 6 ଜଣ ଲଜିଂ ମାଲିକଙ୍କୁ ବିକ୍ରି କରିଦେଇଥିଲେ। ଅଦାଲତଙ୍କ ଅନୁମତି ବିନା ଜିଲ୍ଲାପାଳ ନିଜ କ୍ଷମତାର ଅପବ୍ୟବହାର କରି ଏହି ଜମିକୁ ଭିତିରିଆ ସେମାନଙ୍କ ନାମରେ କରିଦେଇଥିଲେ। ଏହାକୁ ବିରୋଧ କରି ରୁଜୁ ମାମଲାରେ ହାଇକୋର୍ଟ ଗତ ଜାନୁଆରୀ 11 ତାରିଖରେ ପୁରୀ ଜିଲ୍ଲାପାଳଙ୍କୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ସମୟରେ ପୁରୀ ଜିଲ୍ଲାପାଳ ଗତ ମାର୍ଚ୍ଚ 2 ତାରିଖରେ ଆଉ 6 ଜଣ ଲଜିଂ ମାଲିକଙ୍କୁ ଥଇଥାନ ଯୋଜନାରେ ଜମି ବିକ୍ରି ପାଇଁ ଏକ ସାନି ବିଜ୍ଞପ୍ତି ଜାରି କରିଛନ୍ତି। ଏନେଇ ଜଣାପଡ଼ିବା ପରେ ଆବେଦନକାରୀ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲାପାଳ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସେ ହାଇକୋର୍ଟରେ ଏହି ମିସକେସ୍ ରୁଜୁ କରିଛନ୍ତି। ବିଜେପି ନେତା ଡାକ୍ତର ସମ୍ବିତ ପାତ୍ର ମଧ୍ୟ ଏକ ପ୍ରତିଜବାବ ଦାଖଲ କରିଛନ୍ତି। ଜଗନ୍ନାଥ ଅମୃତମଣୋହୀ ଜମି ଅନ୍ତର୍ଗତ ବଗଲା ଧର୍ମଶାଳା ଆସୁଛି। ଏଠି ପ୍ରଶାସନ ଏହି ଜମିକୁ ବିକି ଭକ୍ତଙ୍କୁ ସେମାନଙ୍କ ଭଗବାନଙ୍କଠାରୁ ଦୂରେଇବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଭଳି କାର୍ଯ୍ୟରୁ ନିବୃତ୍ତ ହେବାକୁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ 2 ଦିନରେ ପ୍ରଶାସନ ପକ୍ଷରୁ ବଗଲାର ମୁଖ୍ୟ ଫାଟକରେ ପକାଯାଇଥିବା ତାଲା ଭାଙ୍ଗି ତା ଭିତରେ ଜେସିବି ଦ୍ୱାରା ନିଅ ଖୋଳିଥିବା ଲୋକମାନଙ୍କ ବିରୁଦ୍ଧରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣାକୁ ତଥ୍ୟଭିଜ୍ଞ ମହଲ ପକ୍ଷରୁ ସମାଲୋଚନା କରାଯାଇଛି।